କୁଶଳୀ ଓ ଅଣକୁଶଳୀ ଶ୍ରମିକମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରାଯାଉଛି। ଏହି ଯୋଜନାଗୁଡ଼ିକ କାର୍ଯ୍ୟକ୍ଷମ କରିବା ପାଇଁ ବିଭିନ୍ନ ପ୍ରଶିକ୍ଷଣ ଶିବିରର ମଧ୍ୟ ଆୟୋଜନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ଔପଦା ବ୍ଲକ ତଳକିଆ ପଞ୍ଚାୟତ ସଭାଗୃହରେ ବ୍ଲକ ସ୍ତରୀୟ ଗ୍ରାମ୍ୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଡିଓ ପୀତାମ୍ବର ଭୋଇଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ପ୍ରଶିକ୍ଷଣ ଶିବିରର ଉଦ୍ଘାଟନୀ ଉତ୍ସବରେ ବରେଣ୍ୟ ଅତିଥି ଭାବେ ତଳକିଆ ସରପଞ୍ଚ ମଧୁସୂଦନ ମଲ୍ଲିକ, ସମିତି ସଭ୍ୟ ଅଶୋକ କୁମାର ପ୍ରଧାନ, ପଞ୍ଚାୟତ ଅଧିକାରୀ ରତ୍ନାକର ଲେଙ୍କା ଓ ପ୍ରଶିକ୍ଷକ ଭାବେ ଗ୍ରାମୀଣ ରାଜମିସ୍ତ୍ରୀ ପ୍ରଶିକ୍ଷକ ଇଞ୍ଜିନିୟର ଜଗନ୍ନାଥ ଓଝା ପ୍ରମୁଖ ଯୋଗଦେଇ ଉପସ୍ଥିତ ରାଜମିସ୍ତ୍ରୀମାନଙ୍କୁ ଯୋଜନାର ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ଅବଗତ କରାଇଥିଲେ। ଏହି ଶିବିରରେ 30 ଜଣ ରାଜମିସ୍ତ୍ରୀ ଯୋଗ ଦେଇଥିବା ବେଳେ ଏହି ଶିବିର 10 ଦିନ ଧରି ପଞ୍ଚାୟତ କାର୍ଯ୍ୟାଳୟରେ ଚାଲୁ ରହିବ ବୋଲି ପ୍ରଶିକ୍ଷକ ଇଞ୍ଜିନିୟର ଶ୍ରୀ ଓଝା କହିଛନ୍ତି। ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।